ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଜାଣିଥିବେ କି ଆମର ଯେଉଁ ଏଇ ଭ୍ୟାକେନ୍ସିଜ୍ର ଡିକ୍ଲେୟାର କରାଯାଇଛି ଓଡ଼ିଶା ପୋଲିସ ତରଫରୁ। ତେବେ ଓଡ଼ିଶା ପୋଲିସ ତରଫରୁ କେବଳ ଗୋଟେ ହିଁ ଭ୍ୟାକେନ୍ସିଜ୍ ନୁହେଁ, ଏମିତି ତ ଆମେ ଦେଖିବାକୁ ଗଲେ ଫିମେଲ୍ ମାନଙ୍କ ପାଇଁ ବି ଭ୍ୟାକେନ୍ସି ରହିଛି ଆଉ ମେଲ୍ ମାନଙ୍କ ପାଇଁ ବି ଭ୍ୟାକେନ୍ସି ରହିଛି। ଆଉ କନଷ୍ଟେବଲର ଯେଉଁ ବାଟାଲିୟନ୍ସର ଭ୍ୟାକେନ୍ସିଜ୍ ଗୁଡ଼ାକ ଡିକ୍ଲେୟାର କରାଯାଇଛି, ମେଜରଲି ମେଲ୍ସ ମାନଙ୍କ ପାଇଁ ହିଁ ସେ ଭ୍ୟାକେନ୍ସି ରହିଛି, ରାଇଟ୍? ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ୟା ପାଇଁ ପଢ଼ିବା ପାଇଁ, ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାଙ୍କର ମେନ୍ ସୋର୍ସ ଅଫ୍ ପ୍ରିପାରେସନ୍ ହେଉଛି ବୁକ୍, because କୌଣସି ବି ଏକ୍ଜାମ୍ର ପ୍ରିପାରେସନ୍ ବହି ବିନା ତ ସମ୍ଭବ ନୁହେଁ ନା କ'ଣ? ହଁ, ଆମେ କନସେପ୍ଟ ଲର୍ନ କରିପାରିବା ଫ୍ରମ୍ ପର୍ଟିକୁଲାର କୋର୍ସ ବା ବ୍ୟାଚ୍, ବଟ୍ ତା ପୂର୍ବରୁ ଆମକୁ ବହିର ଆଇଡ଼ିଆ ବି ଥିବା ଦରକାର କି କେଉଁ ସ୍ୱତନ୍ତ୍ର ବହିକୁ ମୁଁ ପରଚେସ୍ କରିବି ଫର୍ the exam. ଆଉ ମୋ ଜାଣିବା ଅନୁସାରେ ମୁଁ ସମସ୍ତଙ୍କୁ ସଦାବେଳେ କୁହେ କି ମନେ ରଖ ପିଲେ, ଓଡ଼ିଶା ପୋଲିସ କନଷ୍ଟେବଲ ତ ଓଡ଼ିଶାର ଯାହା ବି ଏକ୍ଜାମ୍ସ ହେଉଛି, ଏମିତି ଗୋଟେ ବହିକୁ ପ୍ରିଫରେନ୍ସ ଦିଅ ଯେଉଁ ବହିଟା ତୁମେ ବାରମ୍ବାର ଚେଞ୍ଜ କରିବନି। ମାନେ ତୁମେ ମ୍ୟାଥ୍ସ ପାଇଁ, ରିଜନିଂ ପାଇଁ, ଜିକେ ଜେନେରାଲ ଆୱେରନେସ୍ ପାଇଁ, କମ୍ପ୍ୟୁଟର ପାଇଁ, ଓଡ଼ିଆ ପାଇଁ ଆଣ୍ଡ ଇଂଲିଶ ପାଇଁ, ଏ ଛଅଟା ସବଜେକ୍ଟ ମେଜରଲି ଯାହା ତୁମେ କଭର ଅପ୍ କରିବ, ସେ ଛଅଟା ସବଜେକ୍ଟ ଓରିଏଣ୍ଟେଡ୍ ତୁମର ସ୍ପେସିଫିକ୍ ସିକ୍ସ ବୁକ୍ସ ଥିବା ଦରକାର, ଯେଉଁଟା ତୁମର ଓଡ଼ିଶାର ପ୍ରତ୍ୟେକ ଏକ୍ଜାମକୁ କଭର କରୁଥିବା ଭଳି ଚାପ୍ଟର୍ସ ଦେଇଥାଏ। ତ ଆମେ ସେଇଭଳି କିଛି ବୁକ୍ସକୁ ବର୍ତ୍ତମାନ ଡିସ୍କସନ୍ କରିବା ଯାହା କେବଳ ଓଡ଼ିଶା ପୋଲିସର କନଷ୍ଟେବଲ ଏକ୍ଜାମ ପାଇଁ ହିଁ ନୁହେଁ, others any kind of exams ତୁମେ ଓଡ଼ିଶା ପୋଲିସ ଓରିଏଣ୍ଟେଡ୍ ଦେଉଛ କିମ୍ବା ତୁମେ ଓଡ଼ିଶାର ବୋର୍ଡ ଅଣ୍ଡରରେ ଦେଉଥିବା ଏକ୍ଜାମ୍ସକୁ ହେଲ୍ପଫୁଲ୍ ହେଇପାରିବ। ସୋ ସବଜେକ୍ଟସ୍ ଯେଉଁଗୁଡ଼ାକ କହିଲି, ପ୍ରଥମେ ମୁଁ ସେଇ ସବଜେକ୍ଟ ବିଷୟରେ ଏଠି ମେନସନ୍ କରିଦେଉଛି। Maths, reasoning, Odia, English language paper ତ ଦୁଇଟା ହିଁ ରହୁଛି, ରାଇଟ୍? ଦେନ୍ ଜେନେରାଲ ଆୱେରନେସ୍ ବା ଜିକେ, ରାଇଟ୍? ବାକି କମ୍ପ୍ୟୁଟର। ଯାହାକି ଓଡ଼ିଶା ପୋଲିସର ଏକ୍ଜାମ୍ସ ପାଇଁ ତୁମକୁ ଏଇ ସବୁ ଗୁଡ଼ାକ କଭର ଅପ୍ କରିବାକୁ ପଡ଼ିବ। ଆଉ ଯାହା ଆମେ ଦେଖିଛେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମରୁ, ତ ମେଜର କ୍ୱେଶ୍ଚନ୍ସ ଅଫ୍ ସୋର୍ସ ତ କମ୍ପ୍ୟୁଟର ସେକ୍ସନ ବି ରହୁଛି ନା କ'ଣ? ଓକେ, ସବୁଠୁ ଫର୍ଷ୍ଟ ଯଦି କହିବି ମ୍ୟାଥ୍ସ ଆଣ୍ଡ ରିଜନିଂ। ଦେଖ, ମ୍ୟାଥ୍ସ ଆଉ ରିଜନିଂର ସେକ୍ସନରେ ତୁମକୁ ବହୁତ ସାରା ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସ ବର୍ତ୍ତମାନ ବି ଆଭେଲେବଲ୍ ଅଛି। ସେ ଅରିହନ୍ତ ହଉ, କିରଣ ପବ୍ଲିକେସନ ହଉ କିମ୍ବା ଅଦର୍ସ, କ୍ୱିକର ମ୍ୟାଥ୍ସ ଏକ୍ସେଟ୍ରା, ଏମିତି ବହୁତ ସାରା ଜିନିଷ ଅଛି। କିନ୍ତୁ ଯଦି ଆମେ ଦେଖିବା କି ଆମକୁ କ୍ୱେଶ୍ଚନ୍ସ ଦରକାର ଯୋଉଠିକି ଆମେମାନେ ଡିସ୍କସନ୍ କରିପାରିବା କନଷ୍ଟେବଲ ଏକ୍ଜାମକୁ ଫୋକସ୍ କରିକିରି, ଠିକ୍ ଅଛି, ତେବେ ଯେଉଁମାନେ ଓଡ଼ିଶା ପୋଲିସର ଏକ୍ଜାମ୍ସକୁ ବେସିକାଲି ଫୋକସ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ମେଜରଲି ସଜେଷ୍ଟ କରିବି ଆର୍ ଏସ୍ ଅଗରୱାଲ। ମେଜରଲି ସଜେଷ୍ଟ କରିବି ଆର୍ ଏସ୍ ଅଗରୱାଲ। ଯେଉଁମାନେ ମେଜରଲି କୋଉମାନେ ମାନେ ଓଡ଼ିଶା ପୋଲିସକୁ ହିଁ ସ୍ପେସିଫିକ୍ ଫୋକସ୍ କରୁଛନ୍ତି, ତ ତାଙ୍କୁ କାହିଁକି ମୁଁ ସଜେଷ୍ଟ କରିବି R S Agarwal both for reasoning and maths? Remember, ବହୁତ ଜଣ କ୍ୟାଣ୍ଡିଡେଟ୍କୁ ମୁଁ କୁହେ କି ତାଙ୍କୁ ଲାଗେ ଆମେ ଟିକେ ଟଫ୍ ଲେଭେଲର କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିବୁ ଆମ ପାଇଁ ଭଲ ବୋଲି। ଓକେ, ତ ଓଡ଼ିଶା ପୋଲିସର ଯଦି ତୁମେ ଏକ୍ଜାମ ପ୍ରିପେୟାର କରୁଛ ନା, ତ ତୁମେ ଜାଣିଥାଅ ତୁମକୁ ହାଇ ଲେଭେଲ କ୍ୱେଶ୍ଚନ୍ ଆସିବାର ନାହିଁ। ତୁମର ଏକ୍ଜାମର ପ୍ରିଭିୟସ୍ ସବୁ କ୍ୱେଶ୍ଚନକୁ ଫୋକସ୍ କରିବ, ଇଜି ଟୁ ମଡରେଟ୍ ହିଁ ମ୍ୟାକ୍ସ ଟୁ ମ୍ୟାକ୍ସ ଥିବ। ଆଣ୍ଡ ଯେତେବେଳେ ତୁମେ ଆର୍ ଏସ୍ ଅଗରୱାଲର କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିବ ନା, ତୁମେ ଗୋଟେ ଜିନିଷ ତ ରିଅଲାଇଜ୍ କରିବ କି ୟେସ୍, ଏଠି ଯେଉଁ କ୍ୱେଶ୍ଚନ୍ସ ଆଣ୍ଡ ଏକ୍ସପ୍ଲେନେସନ୍ସ ରହିଛି, ଏଠି ଯେଉଁ କ୍ୱେଶ୍ଚନ୍ସ ଆମକୁ ଦିଆଯାଉଛି, ଏକ୍ଜାମର ଓରିଏଣ୍ଟେଡ୍ ହିଁ କ୍ୱେଶ୍ଚନ୍ସ ରହୁଛି। ମାନେ ଛୁଆମାନଙ୍କର ମାଇଣ୍ଡକୁ ଆଟ୍ରାକ୍ଟ କରିବା ପାଇଁ କି ନା ଏଠି ବହୁତ ଟଫ୍ ଟାଇପ୍ର କ୍ୱେଶ୍ଚନ୍, ଏଇଟା ମୋତେ ଆସୁନି, ଆଚ୍ଛା, ତାମାନେ ଡେଫିନେଟଲି ଏ ବୁକ୍ଟା ବହୁତ ଭଲ ବହି ହେଇଥିବ, ମାନେ ମୁଁ ଏତିକି ପଢ଼ିକି ମୋତେ ଯଦି ଆସୁନି, ତାମାନେ ମୋତେ ବହୁତ ସାରା ନୂଆ ଜିନିଷ ଶିଖିବାକୁ ମିଳିବ। ୟେସ୍, ତୁମେ ସେମିତି ବୁକ୍ ହେଉଛି ଚାହିଁପାରିବ, କିନ୍ତୁ ସେତେବେଳେ ଚାହିଁବ ଯେତେବେଳେ ତୁମକୁ ଆଡ଼ଭାନ୍ସ ଲେଭେଲର ମାନେ ମ୍ୟାଥ୍ସ ପଢ଼ିବାର ଅଛି, ତୁମକୁ ଆଡ଼ଭାନ୍ସ ଲେଭେଲର ମ୍ୟାଥ୍ସର ପ୍ରାକ୍ଟିସ୍ କରିବାର ଅଛି। ସେଠି ତୁମେ ଆଡ଼ଭାନ୍ସ ମ୍ୟାଥମେଟିକ୍ସ ପାଇଁ ପଢ଼ିପାରିବ, ଯେଉଁଟାକି ଏସ୍ଏସ୍ସିର ଯେଉଁମାନେ CGL ବଗେରା ପ୍ରିପେୟାର କରୁଥିବେ, ଏସ୍ଏସ୍ସିର ଯେଉଁ ମେଜର ଏକ୍ଜାମ୍ସ ପାଇଁ ଯେଉଁମାନେ ପ୍ରିପେୟାର କରୁଥିବେ, ସେମାନେ ଆଡ଼ଭାନ୍ସ ମ୍ୟାଥ୍ସ ପାଇଁ ମେଜର ଫୋକସ୍ କରିପାରିବେ। କିନ୍ତୁ ତୁମେ ଓଡ଼ିଶା ପୋଲିସ ପାଇଁ ଯଦି ଫୋକସ୍ କରୁଛ, ତେବେ ଓଡ଼ିଶା ପୋଲିସର ଏକ୍ଜାମିନେସନ୍ ପାଇଁ ତୁମେ ବହୁତ ମାନେ ଅଧିକ ଟଫ୍କୁ ଯାଅ ନାହିଁ। ତାର ଏକ୍ଜାମ୍ ଓରିଏଣ୍ଟେଡ୍ ତୁମେ ଯେତିକି ପ୍ରାକ୍ଟିସ୍ କରିବା ଦରକାର, ସେତିକି ଅନୁସାରେ ବହି କିଣିବା ନିହାତି ଆବଶ୍ୟକ। ଆଉ 15ଟା ବହିକୁ ଫଲୋ କରିବା ପାଇଁ ମୁଁ କେବେ ସଜେଷ୍ଟ କରେନି। ମୁଁ କୁହେ କି ଗୋଟିଏ ବହି ଚେଷ୍ଟା କର ତାକୁ ରିପିଟେଟିଭଲି ହେଉଛି ରିଭିଜନ କରିବା ପାଇଁ, କିନ୍ତୁ ବାରମ୍ବାର ବହି ଚେଞ୍ଜ କର ନାହିଁ। ସେଥିପାଇଁ I would suggest this book. ଯଦି ରହିଲା ଓଡ଼ିଆ ପାଇଁ, ମୁଁ ଆଗରୁ ବି ତୁମମାନଙ୍କୁ ବୋଧେ ବୁକ୍ସ ଓରିଏଣ୍ଟେଡ୍ ସେସନ୍ ନେଇଛି। ଓଡ଼ିଆର ଗୋଟେ ସାରସ୍ୱତ ବ୍ୟବହାରିକ ଗୋଟେ ବହି ଆସେ, ଠିକ୍ ଅଛି। ତ ଆକ୍ଚୁଆଲି ଯେଉଁମାନେ ବି କୌଣସି ପ୍ରକାରର ଓଡ଼ିଆ ଓଡ଼ିଶାର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ ନା, ତ ସାରସ୍ୱତ ବ୍ୟବହାରିକ ର ଯେଉଁ ବହିଟା, that is one of the very good book for any kind of Odisha level exam. Odisha level ର exam ଯାହା ବି ତୁମେ ଦଉଛ, ସାରସ୍ୱତ ବ୍ୟବହାରିକ ଗୋଟେ ବହୁତ ଭଲ ବହି, ଯୋଉଠିକି ତୁମେ ମାନେ ପ୍ରିପେୟାର କରିପାରିବ। It is one of the very finest book କହିଲେ ଚଳେ for every kind of Odisha level exams. ଇଂଲିଶର ମୁଁ ତୁମମାନଙ୍କୁ ମେଜର ସଜେଷ୍ଟ କରିପାରିବି କି ତୁମେ ପବ୍ଲିକେସନ୍, ସେମିତିକି କିରଣ ପବ୍ଲିକେସନର ବହିକୁ ଚେଷ୍ଟା କର, ତାର ପ୍ରାକ୍ଟିସ୍ ସେଟ୍ କିଣିକି ତାର ଗ୍ରାମାର୍ସର ଏକ୍ସପ୍ଲାନେସନ୍ସ, ତାର ଗ୍ରାମାର୍ସକୁ ପ୍ରାକ୍ଟିସ୍ କରିବା ପାଇଁ। That would be one of the very good book. Kiran publication ବହି ମୁଁ ମେଜରଲି ସଜେଷ୍ଟ କରେ କି ଯେଉଁମାନେ ଇଂଲିଶର ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଖାସ କରିକି ଗ୍ରାମାଟିକାଲ ପ୍ରାକ୍ଟିସ୍ ବେଟର କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ କ'ଣ ନା ତାର ଯେଉଁ କିରଣ ପବ୍ଲିକେସନର ଯେଉଁ ବହି ଆସୁଛି, ଖାସ କରିକି ଗ୍ରାମାର୍ସ ଓରିଏଣ୍ଟେଡ୍ ତାର ଯେଉଁ ହେଉଛି ରହିଛି ସେଟ୍ସ ଗୁଡ଼ାକ, ଯେଉଁଠି ଗ୍ରାମାର୍ସର କ୍ୱେଶ୍ଚନ୍ସ ରହିଛି, that is one of the good book ଯେଉଁଠିକି ପ୍ରାକ୍ଟିସ୍ କରିହୁଏ ବେଟର। ଓକେ, ଅଦର ତୁମେ ନିତୁ ସିଂ ବୁକ୍ ବି ଫଲୋ କରିପାରିବ କିମ୍ବା ଅଦର ବୁକ୍ ବି ଫଲୋ କରିପାରିବ, it depends on you. କିନ୍ତୁ ମୁଁ ରେନ୍ ଆଣ୍ଡ ମାର୍ଟିନର ବି ବୁକ୍ ରହେ ଇଂଲିଶର, ତୁମେମାନେ ସେଟା ବି ଦେଖିପାରିବ। ରେନ୍ ଆଣ୍ଡ ମାର୍ଟିନର ବି book is one of the good book in English. Otherwise ତୁମେମାନଙ୍କୁ ମୁଁ ଯେମିତି କହିଲି କିରଣ ପବ୍ଲିକେସନର ବହି, ଠିକ୍ ଅଛି, ତ ଯେଉଁଟାକି ତୁମର ଓଡ଼ିଶା ଲେଭେଲର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ତୁମେ କିରଣ ପବ୍ଲିକେସନର ପ୍ରାକ୍ଟିସ୍ ସେଟ୍ ବା ପ୍ରାକ୍ଟିସ୍ ବୁକ୍କୁ ନେଇକିରି ସେଠି ଇଂଲିଶର ସେଟ୍ସ ଗୁଡ଼ାକ ଯେଉଁ ରହିଛି ସ୍ପେସିଫିକ୍, ସେଠି ତାର ଗ୍ରାମାର୍ସ ଆଉ ତାର ଏକ୍ସପ୍ଲାନେସନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିପାରିବ for the better result. Okay, ବାକି ରହିଲା ଜେନେରାଲ ଆୱାରନେସ୍ ଆଉ ଜିକେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟକୁ ମୁଁ ଲୁସେଣ୍ଟ ବୁକ୍ ହିଁ କୁହେ for the GK or general awareness. ମାନେ ବହୁତ ଟୁ the point ଏଠି ମେନସନ୍ କରାଯାଇଥାଏ, ଏଭ୍ରି ସବଜେକ୍ଟ ଓରିଏଣ୍ଟେଡ୍, ଠିକ୍ ଅଛି। ତ ସବୁ ସବଜେକ୍ଟ ପାଇଁ ଯଦି ଦେଖିବା, ତାହେଲେ ଲୁସେଣ୍ଟ ବହିରେ କ'ଣ ଥାଏ କି ୟାର ଯାହା ବି ସବଜେକ୍ଟସ୍ ରହିଛି, ସେ ତୁମର ଇକୋନୋମିକ୍ସ ହଉ, ପଲିଟି ହଉ, ଠିକ୍ ଅଛି, ତ ସବୁ ହିଷ୍ଟ୍ରି ହଉ, ସବୁ ସବଜେକ୍ଟର ଟୁ the point ଯେତିକି ରିକ୍ୱାୟାର୍ଡ ଫର୍ the examination, ସେ ସବୁ ଜିନିଷ ମେନସନ୍ କରିଦିଆଯାଇଥାଏ। ମାନେ ତୁମକୁ ସ୍ପେସିଫିକ୍ ନୋଟ୍ ବନେଇବାକୁ ପଡ଼େନି। ଲୁସେଣ୍ଟ ବୁକ୍ର ଏଇଟା ଗୋଟେ ବେନିଫିଟ୍ ଥାଏ ଷ୍ଟୁଡେଣ୍ଟମାନଙ୍କୁ କି ଗୋଟେ ପୁଣି ସ୍ପେସିଫିକ୍ ନୋଟ୍ସ ବନେଇବାକୁ ପଡ଼େନି, because ତାର ଦେହରେ ଯେତିକି ଦେଇଥାଏ ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ ରିକ୍ୱାୟାର୍ଡ ଅନୁସାରେ ହିଁ ସମରାଇଜ୍ କରିକି ଦେଇଥିଲା ଭଳି ସବୁ ଜିନିଷକୁ ଦେଇଥାଏ। ବହୁତ ସାରା ଲେନ୍ଦି ଏକ୍ସପ୍ଲାନେସନ୍ସ ଦେଇନଥାଏ। ତ ସେଥିପାଇଁ one of the very good book ହେଉଛି ଲୁସେଣ୍ଟ ବୁକ୍, ମୁଁ ସଜେଷ୍ଟ କରିପାରିବି ଫର୍ the GK. Otherwise ଯଦି କେହି କ୍ୟାଣ୍ଡିଡେଟ୍ସ ଅଦର କୌଣସି ବୁକ୍କୁ ବି ଯେମିତି ଫଲୋ କରିବା ପାଇଁ ଚାହୁଁଛନ୍ତି କି ଲୁସେଣ୍ଟ ନୁହେଁ ତ ଆଉ କ'ଣ ଫଲୋ କରିପାରିବୁ, ଦେନ୍ NCERT based ର ଗୋଟେ ତରୁଣ ଗୋୟଲର ବୁକ୍ ବି ରହୁଛି, ଯେଉଁଟାକି NCERT based ତୁମେ ଦେଖିବ, ମେନସନ୍ ବି କରାଯାଇଛି ସେଥିରେ କି NCERT based question ବୋଲି। ତରୁଣ ଗୋୟଲର NCERT based questions ଗୋଟେ ରହୁଛି, ସେଟା ବି ତୁମେମାନେ ଦେଖିପାରିବ, କଭର୍ଡ ଅପ୍ ହେଇପାରିବ, ଫଲୋ କରିପାରିବ। That is also one of the good book. And ରହିଲା କମ୍ପ୍ୟୁଟର, ଓକେ, ତ କମ୍ପ୍ୟୁଟର ପାଇଁ ମଧ୍ୟ ଗୋଟେ ତରୁଣ ଗୋୟଲର ବୁକ୍ ରହୁଛି, ଯୋଉଠିକି କମ୍ପ୍ୟୁଟରର କ୍ୱେଶ୍ଚନ୍ସ ରହୁଛି, ଠିକ୍ ଅଛି, ତ ସେଟା ବି ତୁମେ ଚେକ୍ କରିପାରିବ। ଆଉ ବାକି I would suggest କି ଯେଉଁମାନେ ବି କମ୍ପ୍ୟୁଟର ବୁକ୍ ପଢ଼ିବା ପାଇଁ ଚାହୁଁଛନ୍ତି, because basic computer skills oriented major question ଆସେ ଓଡ଼ିଶା ପୋଲିସରେ, ମୁଁ ସବୁଠୁ ବେଶୀ ସଜେଷ୍ଟ କରିବି CBSE candidates ମାନଙ୍କର ଏଇଥରୁ ନେଇକିରି 10th ଲେଭେଲର ଯେଉଁ ବୁକ୍ ରହିଛି ନା, ଏଇଟରୁ ନେଇକି 10th ଲେଭେଲର ଯେଉଁ ବୁକ୍ ରହିଛି କମ୍ପ୍ୟୁଟର ବହି, ତାକୁ ଚେଷ୍ଟା କର କଭର ଅପ୍ କରିବା ପାଇଁ, ଠିକ୍ ଅଛି? କମ୍ପ୍ୟୁଟର ପାଇଁ ମେଜରଲି CBSE ପିଲାଙ୍କର, ଠିକ୍ ଅଛି? CBSE କ୍ୟାଣ୍ଡିଡେଟ୍ସଙ୍କର, ସେମାନଙ୍କର ହେଉଛି CBSE ବୋର୍ଡ଼ର ମେଜର କ୍ୱେଶ୍ଚନ୍ସ ତୁମମାନଙ୍କୁ ହେଉଛି ଏଇଟରୁ 10th ପିଲାଙ୍କର ଯେଉଁ କମ୍ପ୍ୟୁଟର ବହି ଗୁଡ଼ାକ ରହିଛି, ତ ସେଇ କମ୍ପ୍ୟୁଟର ବହିରୁ ପଢ଼ିବା ତୁମ ପାଇଁ ବେଶୀ ବେନିଫିଟ୍ କରିବ। ହେଲେ ଓଭରଅଲି ଅବଜେକ୍ଟିଭ୍ସ ପାଇଁ ତୁମେ ଚେକ୍ କରିପାରିବ, ଲାଇକ୍ ତରୁଣ ଗୋୟଲ ର ବହି କିମ୍ବା ଅବଜେକ୍ଟିଭ ବହି ଯେଉଁଟା ଇଂଲିଶର ଆଭେଲେବଲ୍ ରହୁଛି, ଏ ସରି, କମ୍ପ୍ୟୁଟର ଆଭେଲେବଲ୍ ରହୁଛି ଅବଜେକ୍ଟିଭ ବୁକ୍ ତରୁଣ ଗୋୟଲରେ, ତ ସେଇଟା ତୁମେମାନେ କଭର ଅପ୍ କରିପାରିବ, ଓକେ। କିନ୍ତୁ CBSE ପିଲାଙ୍କର ଏଇଟରୁ 10th ବହିରେ ତୁମେମାନେ କ'ଣ ନା ତାର ଡାଇଗ୍ରାମ ବେସ୍ଡ ସବୁ ଡିଟେଲ୍ସର ଯେଉଁ ଏକ୍ସପ୍ଲେନେସନ୍ସ ପଢ଼ିବା ପାଇଁ ତୁମକୁ ଇଜିଅର ହୁଏ ବୁଝିବା ପାଇଁ। ସେଥିପାଇଁ ତୁମେ 10th ଲେଭେଲର, ଏଇଟ୍ ଲେଭେଲର, ନାଇନ୍ଥ ଲେଭେଲର ପିଲାଙ୍କର ଯେଉଁ ବହି ରହିଛି, CBSE ପିଲାଙ୍କର ବହି, ତା ଦେହରୁ କମ୍ପ୍ୟୁଟର ବହିରୁ ତୁମେ ପଢ଼ିପାରିବ। Okay, so this is overall ବୁକ୍ସର ଗୋଟେ ଆଇଡ଼ିଆ ଦେଇଦେଲି for the Odisha Police examinations. ତୁମେ ଓଡ଼ିଶା ପୋଲିସର ଏକ୍ଜାମିନେସନ୍ସ ପାଇଁ ପ୍ରିପେୟାର କରୁଛ, not only for the constable, any level of exams if you are preparing for Odisha Police, then obvious ଜିନିଷ କି ତୁମେ ଏ ସବୁ ବହି ଗୁଡ଼ାକ ତୁମକୁ ହେଲ୍ପଫୁଲ୍ ହେବ, ଓକେ। କେବଳ କନଷ୍ଟେବଲ ବୋଲି ନୁହେଁ, ଏଭ୍ରି ଏକ୍ଜାମ ଲେଭେଲର। ବାକି let me tell you all of you, ଆମେ ବହୁତ ଜଲ୍ଦି ତୁମମାନଙ୍କ ପାଇଁ Odisha Police constable and junior clerk both, ଯେଉଁଟା ଏବେ କହୁଥିଲି କି ଫିମେଲ୍ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ ଯେଉଁ ଡିଫରେନ୍ସେସ୍ ରହିଛି, ତ କନଷ୍ଟେବଲରେ କ'ଣ ନା ବେଟାଲିୟନ୍ସ ବଗେରାରେ ତ ଫିମେଲ୍ ମାନେ ଆପ୍ଲାଏ କରିପାରିବେନି, କିନ୍ତୁ ଜୁନିୟର କ୍ଲର୍କରେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତ ଅବଭିୟସ୍ ଜିନିଷ, ଦୁଇଟା ଯାକକୁ ମିଶେଇକିରି ପ୍ରିପାରେସନ୍କୁ ନେଇକିରି ଆମେ ଆସୁଛୁ 3 ଅକ୍ଟୋବର ଠାରୁ। ତ 3 ଅକ୍ଟୋବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତୁମେମାନେ Adda 24/7 ଆପ୍ରେ ୟାର ଡିଟେଲ୍ସ ପାଇଯିବ, ଓକେ। ତା ପାଇଁ ଆପ୍କୁ ଡାଉନଲୋଡ୍ କରିନିଅ, ଓକେ। ଆଣ୍ଡ ଦେନ୍ ତୁମକୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଠି ତୁମକୁ ଓଡ଼ିଶା ଷ୍ଟେଟ୍ ସେଠି ସିଲେକ୍ଟ କରିବାର ଅଛି। After that, go to the store. Store visit କରିଲା ପରେ ତୁମକୁ ବ୍ୟାଚ୍ ଶୋ କରିବ, ସିପାହୀ ବ୍ୟାଚ୍, ଠିକ୍ ଅଛି? ତ ସିପାହୀ ବ୍ୟାଚ୍ର ଉପରେ ତୁମେ କ୍ଲିକ୍ କର। ଆଣ୍ଡ ୟେସ୍, ଯେତେବେଳେ ତୁମେ ବ୍ୟାଚ୍କୁ ପରଚେସ୍ କରୁଛ, ଠିକ୍ ଅଛି, ଯାହା ବି ୟାର କଷ୍ଟ ରହିଛି, ୟାକୁ ଲୋଏଷ୍ଟ କଷ୍ଟରେ ତୁମେ ଆଭେଲ୍ କରିପାରିବ। ଯେତେବେଳେ କୁପନ୍ କୋଡ଼୍ ପଚାରିବ, ତୁମେ Y282 coupon code ଦେଇପାରିବ, Y282, Y282 coupon code use କର, you can avail this batch with the lowest cost. ତା ସହିତ ତୁମର ଯେକୌଣସି ଫ୍ରେଣ୍ଡସ୍ ଯେଉଁମାନେ ପ୍ରିପେୟାର କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆମ ସହିତ ସବୁ ଗୁଡ଼ାକ କୋର୍ସକୁ ପ୍ରିପେୟାର କରିପାରିବେ। ସବୁ ସବଜେକ୍ଟ, ସବୁ ଚାପ୍ଟରକୁ କଭର କରାଯିବ ଏ ବ୍ୟାଚ୍ରେ। ସେଥିପାଇଁ ତୁମେମାନେ ତାର ଡିଟେଲ୍ସ ଚେକ୍ କର ଏବଂ ବ୍ୟାଚ୍କୁ ଜଏନ୍ କରିବା ପାଇଁ କୁପନ୍ କୋଡ଼୍ ୟୁଜ୍ କରିପାରିବ Y282, so that you can avail the offer and ବ୍ୟାଚ୍କୁ minimum କଷ୍ଟରେ ତୁମେ ପାଇପାରିବ, okay. Thank you for watching this video. Also share with all your friends who are preparing for this exams and like this session, subscribe the channel for the more information. Thank you.